ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିର ଟିପ୍ସ କ'ଣ ଅଛି ମୂଷାକୁ ନେଇକି। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ନେଇଯାଇଛି। ଫାଷ୍ଟ ଆପଣ ଯେକୌଣସି ଜାଗା ନେଇପାରିବେ, କିଛି ବି ଅସୁବିଧା ନାହିଁ। ପ୍ରଥମେ ମୁଁ ଏଠି ନେଇଛି ଅଟା। ଆପଣ ଅଟା ଜାଗାରେ ମଇଦା, ବେସନ ଯେକୌଣସି ଜିନିଷ ବ୍ୟବହାର କରିପାରିବେ। ମୁଁ ଗୋଟେ ଚାମଚରେ ଫାଷ୍ଟ ମାପିକିନା ନେଇଯାଉଛି 2 ଚାମଚ ଅଟା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଅଟା ନେଇଗଲି। ତାପରେ ନେଇଯିବା, ମୁଁ ଯେଉଁ ଚାମଚରେ ଅଟା ନେଲି 2 ଚାମଚ, ସେଇ ଚାମଚରେ ଗୋଟେ ଚିନି। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେନି ଏଇଟା ମୁଁ କେମିତି କ'ଣ ବନାଉଛି ଆଉ କେମିତି ବନେଇକି କେମିତି ମୂଷାକୁ ଆମେ ଦେବା। ତେଣୁକରି ଭଲସେ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଏଠି ଚିନି ନେଇକି ଭଲ ଭାବରେ ଅଟା ଆଉ ଚିନିକୁ ମିଶାଇ ନେଇଛି। ଚିନିଟା ଆମର ବହୁତ ମିଠା, ଅଟା ଚିନି ମିଶିଯିବା ଦ୍ୱାରା ମିଠା ଲାଗିବ, ମୂଷାକୁ ବି ଖାଇବା ପାଇଁ ଭଲ ଲାଗିବ। ମୁଁ ଆଉ ଗୋଟେ ଜିନିଷ ଆ ଦେହରେ ଆଡ଼୍ କରିବି, ଯାହାଦ୍ୱାରା କି ତା ବାସ୍ନାରେ ହିଁ ମୂଷାକୁ ଖାଇବା ପାଇଁ ମାନେ ବହୁତ ଆଗ୍ରହର ସହିତ ପଳେଇ ଆସିବେ। ସେ ବାସ୍ନାଟା ହିଁ ମୂଷାଙ୍କୁ ଭଲ ଲାଗେ, ସେମାନେ ଖାଇବେ। ତେଣୁକରି ଦେଉଛି ଆଉ ଗୋଟେ ଜିନିଷ, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ଏଠି ମୁଁ ଆଉ ଅଟା ଆଉ ଚିନିକୁ ଭଲସେ ମିଶାଇ ନେଇଛି। ଏବେ ନେଇଯାଇଛି ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅ। ଏଇଟା ହିଁ ବାସ୍ନା ଜିନିଷ। ଆମେ ଏଠି ପକାଇ ନେବା ଘିଅ। ଦେଖନ୍ତୁ, ଏଠି ମୁଁ ଘିଅ ପକାଇ ନେଇଛି। ଘିଅ ଆଉ ଅଟାକୁ ଟିକେ ଭଲ ଭାବରେ ମିଶାଇ ନେବେ। ଘିଅର ତ ବାସ୍ନା ବହୁତ ବଢ଼ିଆ ଆସିବ। ମୂଷା ଯଦି ଅଲଗା ରାସ୍ତାରେ ଯାଉଥିବେ, ଟିକେ ନାକରେ ବାଜିଲା ମାନେ ପଳେଇ ଆସିବେ। ତେଣୁକରି ଏଠି ଘିଅ ଦେଇଦେବା। ମୂଷାମାନେ ଏତେ ମାନେ ଘରେ ଇଏ କରିଥାନ୍ତି, ହଇରାଣ କରିଥାନ୍ତି ଆମକୁ ଭାରି ବହୁତ ବିରକ୍ତ ଲାଗେ। ନ ମାରିଲେ ହେଲେ ଆମେ ତାଙ୍କୁ ବିଦା କରିପାରିବା। ସମସ୍ତେ ତ ମାରିବାକୁ ଭଲ ପାଆନ୍ତିନି। ମୂଷାର ଲେଣ୍ଡି ଯେଉଁ ଖାଦ୍ୟରେ ପଡ଼ିଲା ମାନେ ସେ ଖାଦ୍ୟ ହିଁ ନଷ୍ଟ ହେଇଯିବ। ଆମେ ଜାଣି ନ ପାରିକି କେଉଁ ଖାଦ୍ୟରେ ସେମାନେ ପାଟି ମାରିଥିଲେ ସେ ଅଇଁଠାକୁ ଖାଇଦିଅନ୍ତି। ମୂଷାର ଅଇଁଠା ଖାଇବା ଭାରି ଖରାପ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହେଇଥାଏ। ତେଣୁକରି ଯେକୌଣସି ଜିନିଷ କାଟନ୍ତି, ପିଲାମାନଙ୍କର ବହି, ଘରୁ ଯଦି କୁଆଡ଼େ ଆପଣ କେତେଦିନ କବାଟ ଫବାଟ ବନ୍ଦ କରି ବାହାରକୁ ପଳେଇଥିବେ, ତେବେ ସେମାନେ ବେଶୀ କଟାକଟି କରିଥାନ୍ତି। ତ ସେମାନେ ସବୁ ଛୁଆ ପକାଇଦେଲେ ଘର ଦ୍ୱାର ମାନେ ବେଶୀ ମୂଷା ଭର୍ତ୍ତି ହେଇଯିବେ। ତେଣୁକରି ଆମେ ସହଜ ଉପାୟରେ ଘରେ ବନେଇ ପାରିବା କିଛି ଜିନିଷ, ଯେଉଁଟା ଦ୍ୱାରା ମୂଷା ଘରକୁ ଆଉ ଆସିବେନି। ବାରମ୍ବାର ଯଦି ଆମେ ଏମିତି କରିକି ଥୋଇବା, ମୂଷା ଛାଡ଼ିକିନା ପଳେଇବେ। ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ଘିଅ, ଚିନି, ଅଟାକୁ ମିଶାଇ ନେଇଛି। ଅଟା, ଚିନି ଆଉ ଘିଅ ମନେ ରଖିଥାନ୍ତୁ। ତ ଏବେ ମୁଁ ଟିକିଏ ପାଣି ନେଉଛି। ଆପଣ ଅଳ୍ପ ଅଳ୍ପ କରି ପାଣି ନେବେ, ଏକାଥରେ ବେଶୀ ପାଣି ଦେବେନି, ଯାହାଦ୍ୱାରା କି ବେଶୀ ପାଣି ଦେଲେ କ'ଣ ହେବ ନା ଆପଣଙ୍କର ଅଟାଟା ପୁରା ପାଣିଆ ହେଇଯିବ। ଆପଣ ପାଣି ସେଇଭଳି ଭାବରେ ଦେବେ ଯେମିତି ଆପଣ ଅଟା ଚକଟିକି ଗୁଳା କରନ୍ତି, ପିଠା ଯେମିତି ଗଢ଼ନ୍ତି, ସେଇଭଳି ଭାବରେ କରିବେ ଯେମିତି ଆପଣ ତାକୁ ଗୁଳା କରିପାରିବେ। ଦେଖନ୍ତୁ, ମୋର ଠିକ୍ସେ ହେଇଯାଇଛି ଆଉ ବିଲକୁଲ ବି ପାଣି ଲାଗିବନି, ପରଫେକ୍ଟ ହେଇଛି। ଆମେ ଯେମିତି ତାକୁ ଗୁଳା ବନେଇ ପାରିବା, ମୁଁ ଆପଣଙ୍କୁ କରିକି ଦେଖେଇ ନେଉଛି। ଦେଖନ୍ତୁ, ସେଥିପାଇଁ ଆପଣ ଯେତେବେଳେ ପାଣି ପକାଇବେ, ଧୀରେ ଧୀରେ କରି ପକାଇବେ, କାହିଁକିନା ଏକାଥରେ ପଡ଼ିଲେ ଫେର କ୍ୱାଣ୍ଟିଟି ବଢ଼େଇବେ, ଆଉ ଟିକେ ଅଟା ଦେବେ, ଫେର ଟିକେ ଚିନି ଦେବେ, ଫେର ଘିଅ ଦେବେ। ଆପଣ ଯଦି ବେଶୀ ବନେଇବେ ତାହେଲେ ଆଉ ଟିକେ ଅଟା ନେବେ, ଆଉ ଟିକେ ଚିନି ନେବେ, ସେଇ ଅନୁସାରେ କରିବେ। 2 ଚାମଚ ଅଟାକୁ ମୁଁ 1 ଚାମଚ ଚିନି ଦେଇ ନେଇଛି। ଦେଖନ୍ତୁ, ଏଥର ରେଡ଼ି ହେଇଯାଇଛି ମୋର, ବହୁତ ବଢ଼ିଆ ସେ ହେଇଯାଇଛି। ଏଇଭଳି ଭାବରେ ପରଫେକ୍ଟ ବନେଇ ନେବେ। ହେଇଗଲା ରେଡ଼ି। ରେଡ଼ି ହେଇଯାଇଛି ଅଟା ଚକଟା, ବଢ଼ିଆ ସେ ହେଇଯାଇଛି। ଯେମିତି ଆମେ ରୁଟି କଲାବେଳେ ଗୁଳା କରନ୍ତି, ସେଇଭଳି ଭାବରେ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ କହିନି ଆପଣଙ୍କୁ, ଏତିକିରେ ଆମର ମୂଷାକୁ ଗୋଡ଼େଇବା ପାଇଁ ରେଡ଼ି ହେଇନି। ମୁଁ ଆଉ ଗୋଟେ ସିକ୍ରେଟ୍ ଜିନିଷ ରଖିଛି, ଆପଣଙ୍କୁ ଏପର୍ଯ୍ୟନ୍ତ କହିନି, ସେଇଟା ଲାଷ୍ଟକୁ କହିବି। ଦେଖନ୍ତୁ, ମୁଁ ଅଟା ଇଏକୁ ରେଡ଼ି କରିସାରିଲା ପରେ ଫାଷ୍ଟ ମୁଁ କ'ଣ କରୁଛି, ଗୁଳା କରିନେଉଛି। ଯେମିତି ଆମେ ଘରେ ପିଠା ବନାନ୍ତି, ସେମିତି ହିଁ ଗୁଳା କରିନେବେ। ଦେଖନ୍ତୁ, ଏଠି ମୁଁ ଗୁଳା କରିନେଲି। ଗୁଳା କରିସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ, ଆଉ ଗୋଟେ ସିକ୍ରେଟ୍ ଜିନିଷ ଅଛି, ସେଇ ସିକ୍ରେଟ୍ ଜିନିଷଟା ହିଁ ଆ ଦେହରେ ପଶିବ। ଦେଖନ୍ତୁ, ଏଇଭଳି ଭାବରେ ଗୁଳା କରିନେବେ। ଗୁଳା କରିସାରିଲା ପରେ ଯେମିତି ପିଠା ଗଢ଼ନ୍ତି ସେମିତି କରିନେବେ। ଟିକେ ଖାଲ କରିବେ ସେ ଜିନିଷଟା ଦେବା ପାଇଁ। ଦେଖେଇବି ଆପଣଙ୍କୁ ସେ ଜିନିଷଟା କ'ଣ, ଯାହାଦ୍ୱାରା କି ଅଟା ରହିଲା, ଚିନି ରହିଲା, ଘିଅ ରହିଲା, ମୂଷାକୁ ମିଠା ଲାଗିବ ଆଉ ଘିଅର ବାସ୍ନା ବହୁତ ବଢ଼ିଆ ହେବ, ଯାହାଦ୍ୱାରା କି ସେ ଖାଇବ। ଆଉ ଭିତରେ ଗୋଟେ ଏମିତି ଜିନିଷ ଆମେ ଦେବା, ଯାହାଦ୍ୱାରା କି ମୂଷା ଖାଇଲା ମାନେ ତା'ର ମୁଣ୍ଡ ଫୁଣ୍ଡ ବୁଲେଇକି ସେ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ବନେଇ ସାରିକି ଆପଣଙ୍କୁ ଦେଖାଉଛି କ'ଣ ଦେବା। ଦେଖନ୍ତୁ, ଫାଷ୍ଟ ମୁଁ ରେଡ଼ି କରିନେଉଛି। ମୋର ଚାରିଟି ଯାକ ଗୁଳାକୁ ମୁଁ ଭଲସେ ଆଗ ରେଡ଼ି କରିନେଲି। ତାପରେ ଆପଣଙ୍କୁ ଲାଷ୍ଟରେ ଆଉ ସିକ୍ରେଟ୍ ଯେଉଁ ରଖିଛି ସେ ଜିନିଷଟି ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ନେଇଛି ପେପରରେ, ମୁଁ ଆଗରୁ ହିଁ ଗୁଣ୍ଡ କରି ରଖିନେଇଛି ଆମର ଯେଉଁ କର୍ପୂର ଗୁଣ୍ଡ। ମାନେ ଏଇଟା ହେଉଛି କି କର୍ପୂର? ଆମ ଯେଉଁ ଲୁଗାପଟାରେ ଯେଉଁ ଦେଉଛନ୍ତି ଗନ୍ଧ କର୍ପୂର, ସେଇଟା। ଏଇଟା ଆମର ଠାକୁର ପୂଜା କର୍ପୂର ନୁହଁ। ତାକୁ ମୁଁ ଭଲସେ ଚିକଣ କରିକି ଗୁଣ୍ଡ କରିନେଇଛି। ମନେ ରଖିଥିବେ, ଏଇଟା ଆମର ପୂଜାରେ ଲାଗୁଥିବା କର୍ପୂର ନୁହଁ। ଏଇଟା ହେଉଛି ଆମର ଯେଉଁ ପ୍ୟାଣ୍ଟ ସାର୍ଟ ଆଉ ଲୁଗାପଟାରେ ଆମେ ଦେଇକି ଆଲମିରାରେ ରଖନ୍ତି ସେଇ କର୍ପୂର। ଏମିତି ତା ଭିତରେ ଦେଇଦେବେ। ଦେଇସାରିଲା ପରେ ଯେମିତି ଆପଣ ପିଠା ଗଢ଼ନ୍ତି, ଆକୁ ଠିକ୍ ସେଇଭଳି ଭାବରେ ଗୋଲ ଗୋଲ କରିନେବେ। ଦେଖନ୍ତୁ, ବଢ଼ିଆ ସେ ତା ଭିତରେ ଏଇଟା ରହିଗଲା। ତାକୁ ବଢ଼ିଆ ସେ ଗୋଲ କରିନେବେ। ଘିଅର ବାସ୍ନା ହେବ, ଯାହାଦ୍ୱାରା ମୂଷା ଆସିକି ତାକୁ ଖାଇବ। ମୁଁ ଚାରିଟା ଗୁଳା କରିଛି, ଚାରିଟା ଗୁଳାରେ ତାକୁ ଦେଇକି ଭଲସେ ଗୋଲ କରିନେଉଛି। ଆପଣ ଠିକ୍ସେ ଏଇଭଳି ଭାବରେ କରିବେ। ଆମେ ଯଦି ଘରେ ବନେଇ ପାରିବା ଏତେ ସହଜ ଉପାୟରେ, ତାହେଲେ ମାର୍କେଟରୁ କିଣିବା କାହିଁକି? ମୂଷାଙ୍କୁ ମାରିବା ଭଲ ନୁହଁ। ତେଣୁକରି ଆମେ ଏମିତି ସହଜ ଉପାୟରେ ବନେଇ ପାରିବା। କିଛି ନହେଲେ ମୂଷା ଆକୁ ଖାଇଲେ ତାଙ୍କ ମୁଣ୍ଡ ବୁଲେଇକିନା ପଡ଼ିବେ। ମୁଁ ବେଶୀ କରିନି, ଚାରିଟି ଗୁଳା କରିଛି। ଆପଣ ଯଦି ବେଶୀ ଜାଗାରେ ଆପଣଙ୍କର ମୂଷା କାଟୁଥିବ, ଥୋଇବାର ଥିବ, ତାହେଲେ ଆପଣ ଅଧିକ ଗୁଳା ବି କରିପାରିବେ। ତେଣୁ ମୁଁ ଚାରିଟା ଗୁଳା କରିଛି, ତ ଚାରିଟା ଯାକ ଗୁଳାକୁ ଏଥର ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ହେଇଗଲା ରେଡ଼ି ମୋର ଚାରିଟା ଗୁଳା। ଆକୁ ଆପଣ ତଳେ ଖାଲି ଡାଇରେକ୍ଟ ଥୋଇପାରିବେ, ନହେଲେ ଆପଣ କ'ଣ କରିବେ ନା ପେପର୍ ଚିରି ନେବେ। ପେପର୍ ଚିରି ନେଇକି ପେପରରେ ସବୁ ଗୋଟେ ପିସ୍ କରିକି ଏଇଭଳି ଭାବରେ ସଜେଇଦେବେ। ଯେଉଁ ଜାଗାରେ ଆପଣଙ୍କର ସବୁ ମୂଷା ହେଉଛି ଦେଖିବେ, ସେଇ ଜାଗାରେ ହିଁ ଥୋଇଦେବେ, ଯାହାଦ୍ୱାରା କି ମୂଷା ଯେତେବେଳେ ଆପଣଙ୍କ ଘରକୁ ଆସିବ ଆଉ ବାସ୍ନାରେ ତାକୁ ଖାଇବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମୂଷାକୁ ଘରୁ ବାହାର କରିବା ଔଷଧ। ଚାଲନ୍ତୁ ତାହେଲେ ଦେଖିନେବା। ଆଉ ଗୋଟେ ପେପର୍ ମୁଁ ଆଣିକି ଆଉ ଗୋଟେ ଗୁଳା ଥୋଇଦେବି। ସବୁବେଳେ ଦେଖିବେ, ମୂଷା ଆପଣଙ୍କର ଘର କାନ୍ଥ କଡ଼ କଡ଼ ହେଇକି ଯିବ, ଯେଉଁ ବାଟେ ଆପଣଙ୍କର ମୂଷା ବେଶୀ ଯାଉଛନ୍ତି ଆପଣ ଦେଖୁଛନ୍ତି, ସେଇ ଜାଗାରେ ହିଁ ଥୋଇଦେବେ। ଦେଖନ୍ତୁ, ମୁଁ ଏଠି ବି ଥୋଇ ଦେଉଛି। ଯେକୌଣସି ଅଳିଆ ଜିନିଷ ରଖିଥିବେ, ମୂଷା ସେଇଠି ବେଶୀ ପଶିବେ, ମାନେ କାଟିବା ପାଇଁ। ତେଣୁକରି ଆପଣ ସେ ଅଳିଆ ଜିନିଷ ପାଖରେ ହିଁ ରଖିଦେବେ। ମୂଷା ଯଦି କାଟିବାକୁ ଆସନ୍ତି, ବହି ପତ୍ର ଜରି ସେମାନେ ବେଶୀ କାଟନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।